ଅପହୃତା ହିଁ ନିଜେ ଅପହରଣକାରୀ। ଧଉଳିରୁ ଡେଲିଭରି ବୟ ପତିତ ପାବନ ପୃଷ୍ଟି ଓରଫ ଚିକୁନ ଅପହରଣ ଘଟଣାରେ ଟ୍ୱିଷ୍ଟ। ଅପହରଣ ନାଟକ ରଚିଥିଲା ନିଜେ ଚିକୁନ। ଚିକୁନକୁ କେହି ଅପହରଣ କରିନଥିଲେ, ବରଂ ସେ ଗୋପ ଥାନା ବେଦପୁର ଗାଁର ଜଣେ ଯୁବତୀଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ପୋଲିସ ଉଭୟ ଚିକୁନ ଏବଂ ଯୁବତୀଙ୍କୁ ମଧ୍ୟପ୍ରଦେଶରୁ ଠାବ କରିଛି। ରେଲୱେ ପୋଲିସ ସହାୟତାରେ ଚିକୁନ ଏବଂ ସମ୍ପୃକ୍ତ ଯୁବତୀଙ୍କୁ ଠାବ କରିଛି ଧଉଳି ଥାନା ପୋଲିସ। ସେମାନଙ୍କୁ ଆଣିବାକୁ ଭୁବନେଶ୍ୱରରୁ ପୋଲିସ ଟିମ୍ ମଧ୍ୟପ୍ରଦେଶ ଯାଇଛି। ଚିକୁନ ପଚରାଉଚରା କରିବା ପରେ କିଡନାପ ନାଟକରୁ ପରଦା ହଟିବ ବୋଲି ଡିସିପି ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ଗତ 11 ତାରିଖ ରାତିରେ ସ୍ୱିଗି ଡେଲିଭରି ବୟ ପତିତ ପାବନକୁ ଅପହରଣ କରି ନିଆଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତାଙ୍କ ପରିବାର ଲୋକଙ୍କର ସୂଚନା ଆଧାରରେ ଧଉଳି ଥାନା ଅଧୀନ ଦୟାବ୍ରିଜ ଲିଙ୍ଗିପୁର ସ୍ଥିତ ଏକ ନିକାଞ୍ଚନ ଜାଗାରୁ ତାଙ୍କର ଚିରାଗଞ୍ଜି, ଏକ ଛୁରୀ, ବ୍ୟାଗ୍, ଚପଲ, ପାଣି ବୋତଲ ଆଦି ଜବତ କରିଥିଲା। କିଡନାପ କରାଯାଇଥିବା ନେଇ ପତ୍ନୀଙ୍କୁ ଅଡିଓ ମେସେଜ ପଠାଇଥିଲା ପତିତ ପାବନ। ଆଉ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଡିଓ ମେସେଜ ଏବଂ ସ୍ଥାନୀୟ ଅଞ୍ଚଳର ସିସିଟିଭି ଯାଞ୍ଚ କରି ପୋଲିସ ତଦନ୍ତ କରିଥିଲା।
ନାଇଁ, ଆମେ ତଦନ୍ତ କରିବା ସମୟରେ ଜାଣିବାକୁ ପାଇଲୁ ପୁରୀ ଜିଲ୍ଲାରେ ମଧ୍ୟ ଗୋଟେ ଯୁବତୀ ନିଖୋଜ ହେଇଛନ୍ତି। ପରେ ଅଧିକ ତଦନ୍ତ ଚାଲିଲା ଏବଂ ଏହି ଘଟଣାକ୍ରମରେ କାଲି ସନ୍ଧ୍ୟାବେଳେ ଆମେ ଜାଣିଲୁ ସେ ଯୁବତୀ ଜଣକ ଏଇ ଯୁବକ ସହିତ ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି। ତାପରେ ଆମେ ଆରପିଏଫ୍ର ସହାୟତା ତାଙ୍କୁ ଅଟକ ରଖିଛୁ, ସେମାନଙ୍କୁ ଭଲ ଭାବରେ ରଖାହେଇଛି। ଆମର ଟିମ୍ ଯାଇକି ତାଙ୍କୁ ପହଞ୍ଚିକି ପଚରା ଉଚରା କରିକି ଏଠିକି ଆଣିଲା ପରେ ବାକି ଘଟଣାର ସମସ୍ତ ଦିଗ ଜଣାପଡ଼ିବ।